କୁହାଯାଏ କି ଏ ଦୁନିଆରେ ଯାହା ବି ତୁମ ପାଖରେ ଅଛି, ସେସବୁ କିଛି ତୁମର ନୁହଁ। ସେ ବ୍ୟବହାରିକ ଦୃଷ୍ଟିରୁ ତୁମର ହେଇପାରେ, କିନ୍ତୁ ଚିରଦିନ ପାଇଁ ତୁମର ନୁହେଁ। ଯେ ପର୍ଯ୍ୟନ୍ତ ମୃତ୍ୟୁ ଆସିନି, ସେ ପର୍ଯ୍ୟନ୍ତ ସେ ତୁମର। ଯେଉଁଦିନ ମୃତ୍ୟୁ ଆସିବ, ସେ ସବୁ କିଛି ଚାଲିଯିବ, ସବୁ କିଛି ନଷ୍ଟ ହେଇଯିବ, କେବଳ ଗୋଟିଏ ଜିନିଷକୁ ଛାଡ଼ି, ତାହା ହେଉଛି ଧ୍ୟାନ। ବେଳେବେଳେ କିଛି ସମୟ ବାହାର କରି ବସିବା ଆରମ୍ଭ କର। ଯେତେବେଳେ ତୁମେ ସ୍ଥିର ହୋଇ ବସିବ, ସେତେବେଳେ ତୁମ ମନରେ ଅନେକ ପ୍ରକାର ଭାବନା ଆସିବ, ଯିବ, ଆସିବ, ଯିବ, ଯେମିତି ସମୁଦ୍ରରେ ବହୁତ ସାରା ତରଙ୍ଗ ଆସେ। ତୁମକୁ ନା ସେ ଭାବନା ସହିତ ଯିବାର ଅଛି, ନା ସେ ଭାବନାକୁ ଧରିବାର ଅଛି, ନା ଭାବନାକୁ ପ୍ରଶଂସା କରିବାର ଅଛି, ନିନ୍ଦା କରିବାର ଅଛି। କେବଳ ସେ ଭାବନାକୁ ଦେଖିବାର ଅଛି। ଆଉ ଧୀରେ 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 ତୁମ ମନ ଶାନ୍ତ ହେଇଯିବ, ମନ ଧୀରେ ଧୀରେ ମେଲ୍ଟ ହେଇଯିବ। ଆଉ ଯେତେବେଳେ ମନ ଶାନ୍ତ ହେଇଗଲା, ସେତେବେଳେ ତୁମ ଆଖି ଆପେ ଆପେ ବନ୍ଦ ହେଇଯିବ। ସେତେବେଳେ ନିର୍ବିକାର ଅବସ୍ଥା, ତାହା ହିଁ ଧ୍ୟାନ।